ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆଜି ଆମେ ପ୍ରିଭିୟସ୍ ଇୟର କିଛି କୋଶ୍ଚିନ୍ ଦେଖିବା, ଯେଉଁଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ତୁମେ ବହୁତ କିଛି ଗ୍ରାମାର ରୁଲ୍ ବି ଶିଖିବ। ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ଦେଖ, 20 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡ଼ି କରିଦେଇଛେ ପୂର୍ବ ଭିଡ଼ିଓରେ। ଆଜି ଦେଖିବା 21 ଟୁ, ଠିକ୍ ଅଛି, 21। ଦେଖ, 21 କୋଶ୍ଚିନ୍ଟା ପଢ଼ ଟିକେ। She has been studying dash 2 hours. ଏଇଟା କେଉଁ ଟେନ୍ସ? ଟେନ୍ସ ଆମେ ଭଲ ଭାବରେ ଡିଟେଲ୍ସରେ ପଢ଼ିଛେ। ଏଇଟା ଆମ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଆସୁଛି। ଏଇଠି ଆମକୁ ଫର୍ ନହେଲେ ସିନ୍ସ ବାଛିବାର ଅଛି, ଠିକ୍ ଅଛି। ଯେତେବେଳେ ବି has been, have been, V4 ଆସିବ, ସେଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଆସୁଛି। ଆଉ ଟାଇମ୍ ପୂର୍ବରୁ ଆମକୁ ଫର୍ ନହେଲେ ସିନ୍ସ ଆମେ ଲଗେଇବା, ଠିକ୍ ଅଛି। କେମିତି ଲଗେଇବା ଦେଖ। 2 ଆୱାର୍ସ ମାନେ କ'ଣ? 2 ଘଣ୍ଟା। ଦେଖ, ଦୁଇଟା ସିଚୁଏସନ୍ ତମର ଏଇଠି ଆସିବ। 2 ଘଣ୍ଟା କ'ଣ ଲେଖିବ? 2 ଘଣ୍ଟା ନହେଲେ 3 ଦିନ, 5 ଦିନ, ଏମିତି ଗୋଟେ ସିଚୁଏସନ୍ ଏମିତି ଆସିବ। ଆଉ ଗୋଟେ ସିଚୁଏସନ୍ରେ ଆସିବ ସକାଳୁ କ'ଣ, ଏଠି ପୁରା ବୁଝଉଛି, ମନ ଦେଇକି ବୁଝ। ସକାଳୁ 4ଟା ବେଳୁ କିଛି। ଦେଖ, ଏଇଠି ଅଛି 2 ଘଣ୍ଟା। 2 ଘଣ୍ଟା ହଉ, 3 ଘଣ୍ଟା ହଉ, 5 ଘଣ୍ଟା ହଉ, 7 ଘଣ୍ଟା ହଉ, ଗୋଟେ ସିଚୁଏସନ୍ ଏମିତି ଆସିବ। ଆଉ ଗୋଟେ ସିଚୁଏସନ୍ ଆସିବ ସକାଳୁ 4ଟା ବେଳୁ, 5ଟା ବେଳୁ, ସନ୍ଧ୍ୟା ବେଳୁ। ଯେତେବେଳେ ଏଳୁ ସାଉଣ୍ଡ ଆସିବ, କେଉଁ ସାଉଣ୍ଡ ଆସିବ? ଏଳୁ ଆସିବ, ତୁମେ ସେତେବେଳେ ସିନ୍ସ ଲଗେଇବ। ଯେତେବେଳେ ଏଳୁ ସାଉଣ୍ଡ ଆସିବନି, ତୁମେ ଫର୍ ଲଗେଇବ। ଦେଖ, ଏଠି 2 ଘଣ୍ଟା ହେଇଛି। କ'ଣ ହେଇଛି? 2 ଘଣ୍ଟା। 2 ଘଣ୍ଟାରେ ଏଳୁ ସାଉଣ୍ଡ ଆସୁଛି କି? ତାହେଲେ ଆନ୍ସର୍ ହେଇଯିବ ଫର୍। କିନ୍ତୁ ଏଠି 2 ଘଣ୍ଟା ନୁହଁ, ଏଇଟା ମୁଁ ଏଠି ଲେଖା ହେଇଥାନ୍ତା ମର୍ଣ୍ଣିଂ। କ'ଣ ଏଠି ଲେଖା ହେଇଥାନ୍ତା? ମର୍ଣ୍ଣିଂ। ତୁମେ କ'ଣ ଲଗେଇଥାନ୍ତ? ମର୍ଣ୍ଣିଂ ମାନେ ସକାଳୁ। ତୁମେ କ'ଣ ଲଗେଇବ? ସିନ୍ସ। ସିନ୍ସ ସକାଳୁ 4ଟା ବେଳୁ, 5ଟା ବେଳୁ, 6ଟା ବେଳୁ ଳୁ ସାଉଣ୍ଡ ଆସିବ, ତୁମେ ଲଗେଇଦେବ ସିନ୍ସ। ଯେତେବେଳେ ଳୁ ସାଉଣ୍ଡ ଆସୁନି, ଲେଖା ହେଇଛି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ତୁମେ ଫର୍ ଲଗେଇବ। ଏଠି ଆମର ଆନ୍ସର୍ ହେଲା ଫର୍, ଠିକ୍ ଅଛି। ଆମେ MCQ କରିବା ସହିତ ଆମକୁ ତା ରୁଲ୍ଟା ବି ବୁଝିବାକୁ ପଡ଼ିବ, ଯେଉଁଟା ତୁମକୁ ନେକ୍ସଟ କ୍ୱେଶ୍ଚିନ୍ରେ ବହୁତ ସାହାଯ୍ୟ କରିବ, ଠିକ୍ ଅଛି। ଚାଲ ଦେଖିବା, 22 ନମ୍ବରଟା ଦେଖିବା, ଠିକ୍ ଅଛି। 22 ନମ୍ବରଟା ବହୁତ ସୁଜା, ମନ ଦେଇକି ପଢ଼ିବାର ଅଛି। କ'ଣ? ମନ ଦେଇକି ପଢ଼ିବାର ଅଛି। Choose the correct one word. ଏଇଟା ଆମର ୱାନ୍ ୱାର୍ଡ଼ ବାଛିବାର ଅଛି। କେଉଁଥିପାଇଁ? An artificial water body made by man, ଠିକ୍ ଅଛି। ଏଇଟାକୁ ତୁମକୁ ୱାନ୍ ୱାର୍ଡ଼ ବାଛିବାର ଅଛି। ଆର୍ଟିଫିସିଆଲ ୱାଟର ବଡି ଯେଉଁଟା ମଣିଷମାନଙ୍କ ଦ୍ୱାରା ତିଆରି କରାଯାଇଛି। ଏଠି ଅପସନ୍ ତୁମେ ଦେଖ, ସିଟା କ'ଣ ମଣିଷମାନଙ୍କ ଦ୍ୱାରା ତିଆରି କରାଯାଇଛି? ନାଇଁ। ରିଭରଟା କ'ଣ ମଣିଷମାନଙ୍କ ଦ୍ୱାରା ତିଆରି କରାଯାଇଛି? ନାଇଁ। ଓସିଆନଟା କ'ଣ ମଣିଷମାନଙ୍କ ଦ୍ୱାରା ତିଆରି କରାଯାଇଛି? ନାଇଁ। ତାହେଲେ ଆର୍ଟିଫିସିଆଲ କେଉଁଟା? ସୁଇମିଂ ପୁଲଟା ହେଉଛି ଆର୍ଟିଫିସିଆଲ, ଯେଉଁଟା ମଣିଷମାନଙ୍କ ଦ୍ୱାରା ତିଆରି କରାଯାଇଛି। ସୁଇମିଂ ପୁଲଟା ବି ଆମର କ'ଣ ଗୋଟେ ୱାଟର ବଡି ନା ନାହିଁ? ଠିକ୍ ଅଛି। ଆନ୍ସର କ'ଣ ହେଇଯିବ? ଏ ହେଇଯିବ, ଠିକ୍ ଅଛି। ଦେଖ, 23 ନମ୍ବରଟା ଦେଖ। 23 ନମ୍ବରରେ ଗୋଟେ ଗ୍ରାମାର ରୁଲ୍ ଅଛି, ଯେଉଁଟା ଆମେ ବୁଝିବା, ଆଗେ ବୁଝିଯା, ଠିକ୍ ଅଛି। Select the correct plural form of calf, ଠିକ୍ ଅଛି। କାଲ୍ଫ ମାନେ କ'ଣ? ବାଛୁରୀ, ଠିକ୍ ଅଛି। କାଉ ମାନେ ଗାଉ। ଗୋଟେ ସେକେଣ୍ଡ ରହିଯା। କାଉ ମାନେ କ'ଣ? ଗାଈ। ଆଉ କାଲ୍ଫ ମାନେ ବାଛୁରୀ, ଠିକ୍ ଅଛି। ଏଇଠି ଗୋଟେ ଜିନିଷ ମୁଁ କହୁଛି, ଗ୍ରାମାର ରୁଲ୍ଟା ମନ ଦେଇକି ଶୁଣିବ, ଠିକ୍ ଅଛି। ଯେଉଁ ୱାର୍ଡ଼ର ଦେଖ, ଏଇଟା ଆମର କ'ଣ ଲେଖା ହେଇଛି? କାଲ୍ଫ, ଠିକ୍ ଅଛି। ଆଉ ଗୋଟେ ଲେଖିଦେଉଛି ମୁଁ ନାଇଫ୍, ଠିକ୍ ଅଛି। ଯେଉଁ ୱାର୍ଡ଼ର ଲାଷ୍ଟରେ ଏଫ୍ ଆସୁଥିବ, ନହେଲେ ଏଫ୍ ଇ ଆସୁଥିବ, ଠିକ୍ ଅଛି। ଆଉ ଥରେ କହୁଛି ଶୁଣ। ଯେଉଁ ୱାର୍ଡ଼ର ଲାଷ୍ଟରେ ଏଫ୍ ଆଉ ଏଫ୍ ଇ ଆସୁଥିବ, କାଲ୍ଫର ଲାଷ୍ଟରେ ଏଫ୍ ଆସିଛି ଆଉ ନାଇଫ୍ର ଲାଷ୍ଟରେ ଏଫ୍ ଇ ଆସିଛି, ତାକୁ ଯେତେବେଳେ ତୁମେ ପ୍ଲୁରାଲ୍ କରିବ, କ'ଣ କରିବ? ପ୍ଲୁରାଲ୍ କରିବ, ସେଇ ଏଫ୍ଟାକୁ ପୁରା ଲିଭେଇ ଦେବ। ଏଫ୍ ଜାଗାରେ VES ଆସିବ। କ'ଣ ଆଉ କ'ଣ କ'ଣ ଲିଭେଇବ ଦେଖ। ଏଫ୍ ଆସିଥିଲେ ଏଫ୍ଟାକୁ ଲିଭେଇ ଦେବ, ଏଫ୍ ଇ ଆସିଥିଲେ ଏଫ୍ କୁ ଲିଭେଇକି VES କରିଦେବ। ଦେଖ, କାଲ୍ଫ ଥିଲେ କ'ଣ ହେବ? CALVES। F ଜାଗାରେ ତୁମେ ଲେଖିଲ VES। ନାଇଫ୍ରେ ଏଫ୍ କୁ କାଟିଦେଲ, ନାଇଫ୍ ଜାଗାରେ VES, ନାଇଫ୍ସ ହେଇଯିବ, ଠିକ୍ ଅଛି। ଏମିତି ତାକୁ ପ୍ଲୁରାଲ୍ କରାଯାଏ, ଠିକ୍ ଅଛି, ଯାହା ଲାଷ୍ଟରେ ଏଫ୍ ଆଉ ଏଫ୍ ଇ ଆସୁଥିବ, ଠିକ୍ ଅଛି। ହଁ, ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ? କାଲ୍ଫର ଏଫ୍ ଜାଗାରେ VES ଆସିବ, ତାହେଲେ ଆନ୍ସର୍ କେଉଁଟା ହେଇଯିବ? ବିଟା ଆମର ଆନ୍ସର୍ ହେଇଯିବ। କେଉଁଟା? ବିଟା, VES। ଏଇଟା ମନେ ରଖିବ। ଏଫ୍ ଆସିଲେ ଏଫ୍ ଜାଗାରେ VES ଆସିବ, ଏଫ୍ ଇ ଆସିଲେ ଏଫ୍ ଇ ଜାଗାରେ VES ଆସିବ, ଠିକ୍ ଅଛି। ଏଇଟା ଟିକେ ମନେ ରଖିବ। ତ ନେକ୍ସଟକୁ ଯିବା। ଚାଲ, 24 ନମ୍ବର ଦେଖ।
My class teacher prefers coffee dash tea. ଏଇଟା ଆମର ଆସିଛି କ'ଣ? କମ୍ପେୟାର କରାଯାଉଛି। କ'ଣ କରାଯାଉଛି? କମ୍ପେୟାର କରାଯାଉଛି। ଠିକ୍ ଅଛି। କ'ଣ କରାଯାଉଛି? କମ୍ପେୟାର କରାଯାଉଛି। ଆମର ଯେତେବେଳେ କମ୍ପେୟାର କରାଯାଏ, ନର୍ମାଲି ଦାନ୍ ଆସେ। କ'ଣ ଆସେ? ଦାନ୍। ଠିକ୍ ଅଛି। ଆମେ ଯେତେବେଳେ କମ୍ପେୟାର କରୁ, ନର୍ମାଲି ଦାନ୍ ଆସେ। କିନ୍ତୁ ଏମିତି କିଛି ୱାର୍ଡ଼ ଅଛି, ଯେମିତି ହେଇଗଲା ପ୍ରିଫର ହେଇଗଲା, ଜୁନିୟର ହେଇଗଲା, କ'ଣ ଜୁନିୟର ହେଇଗଲା କି ସିନିୟର ହେଇଗଲା, ଏମାନଙ୍କୁ ଏଇ ୱାର୍ଡ଼ ସହିତ ଯେତେବେଳେ ତୁମର କମ୍ପେୟାର କରିବ, ସବୁବେଳେ ଟୁ ଆସିବ। କ'ଣ ଆସିବ? ଟୁ ଆସିବ। ଯେତେବେଳେ ତୁମେ କମ୍ପେୟାର କରୁଛ, ଦାନ୍ ଆସିବ। କିନ୍ତୁ ଏମିତି କିଛି ୱାର୍ଡ଼ ଅଛି, ଯେମିତି ହେଇଗଲା ପ୍ରିଫର ହେଇଗଲା, ଜୁନିୟର ହେଇଗଲା, ସିନିୟର ହେଇଗଲା, ଏମାନେ ଯେତେବେଳେ ଆସିକି କମ୍ପେୟାର କରିବ ତୁମେ, ଟୁ ସବୁବେଳେ ଆସିବ। କ'ଣ ଆସିବ? ଟୁ। ଏଠି ଆନ୍ସର ହେଲା ଟୁ। ମନେ ରଖିବ, ନର୍ମାଲି କୋଶ୍ଚିନ୍ ତ ଏମିତି ଟିକେ ବୁଲେଇକି ପଚାରିବ, କାହିଁକିନା ଆମର ନର୍ମାଲି କମ୍ପେୟାର କଲା ବେଳେ କ'ଣ ଆସେ? ଦାନ୍ ଆସେ। କିନ୍ତୁ କୋଶ୍ଚିନ୍ ପଚାରିଲା ବେଳେ ସେ ଜୁନିୟର, ସିନିୟର ନହେଲେ ପ୍ରିଫରରୁ ପଚାରିବ। ତ ଏଇଟା ମନେ ରଖିବ, ଏଇ ତିନିଟା ୱାର୍ଡ଼ ଯେତେବେଳେ ଆସିବ, ତୁମେ କମ୍ପେୟାର କରାହେଉଥିବ, ତୁମେ ଟୁ ଲଗେଇବ। କ'ଣ ଲଗେଇବ? ସେ ପ୍ରିଫର ହେଇଯାଉ, ଜୁନିୟର ହେଇଯାଉ, ସିନିୟର ହେଇଯାଉ, ତୁମେ ଟୁ ଲଗେଇଦେବ। ଠିକ୍ ଅଛି। ଏଠି ଦାନ୍ ଆସିବନି। ତ ଆନ୍ସର ଏଠି ଆମର 24 ଏ। ତାପରେ ଦେଖ, ଏଇଠି ଆଉ ଗୋଟେ ଜିନିଷ ପଚାରିଛି, ଆଣ୍ଟୋନିମ୍ ବାଛିବାର ଅଛି। ଆଣ୍ଟୋନିମ୍ ଅଫ୍ the word, ଏଠି ୱାର୍ଲଡ ହେଇଯାଇଛି, ଏଠି ୱାର୍ଡ଼ କରିବ, ଏଠି ଏଲ୍ଟାକୁ କାଟିବ। ଠିକ୍ ଅଛି। Antonym of the word continue. କଣ୍ଟିନ୍ୟୁର antonym କ'ଣ? କଣ୍ଟିନ୍ୟୁଟା ଗୋଟେ ଭର୍ବ ନା ନାହିଁ? ତାହେଲେ ତାର ଆଣ୍ଟୋନିମ୍ କ'ଣ ହେବ? ଡିସକଣ୍ଟିନ୍ୟୁ। ଆନ୍ସର ଆମର କ'ଣ ହେଇଯିବ? ବି ଡିସ୍, ଗୋଟେ ସେକେଣ୍ଡ, ସି ହେଇଗଲା। ଆର ଆନ୍ସର ହେଲା ବି, ଡିସକଣ୍ଟିନ୍ୟୁ। ଠିକ୍ ଅଛି। ଏଇଠି ଆଉ ଗୋଟେ ଜିନିଷ ବି ଦେଖିବ, ଆଉ ଗୋଟେ ଦେଖ, ଏଇଠି କମ୍ପାରିଜନ୍ ହେବ। Kolkata is dash than many other city. ଏଠି କମ୍ପେୟାର ଚାଲିଛି, ଦେଖ ଦାନ୍ ଆସିଛି। ଅଧିକାଂଶ ଜାଗାରେ ଦାନ୍ ଆସିବ, କିନ୍ତୁ ଏମିତି କିଛି ୱାର୍ଡ଼ ଅଛି, ଜୁନିୟର, ସିନିୟର, ପ୍ରିଫର, ୟାଙ୍କ ସହିତ ଟୁ ଆସିବ। ଏଇଟା ମନେ ରଖିବ। ତ ଏଇଠି ଦେଖ, Kolkata is dash than many other city. ଏଠି ବିଗ୍ର କମ୍ପାରେଟିଭ୍ ଡିଗ୍ରୀ ଲାଗିବ। ଠିକ୍ ଅଛି। ଦେଖ, ବିଗ୍ର ପଜିଟିଭ୍ ଡିଗ୍ରୀ ବିଗ୍, ବିଗ୍ର କମ୍ପାରେଟିଭ୍ ଡିଗ୍ରୀ ହେଉଛି ବିଗର। କ'ଣ? ବିଗର। ଆଉ ବିଗ୍ର ସୁପରଲେଟିଭ୍ ଡିଗ୍ରୀ ହେଉଛି ଦ ବିଗେଷ୍ଟ। କ'ଣ? ଦ ବିଗେଷ୍ଟ। ଠିକ୍ ଅଛି। ତ ଆମକୁ ଏଠି କ'ଣ ଲଗେଇବାର ଅଛି? Comparative degree. Comparative degree କ'ଣ? Bigger. Kolkata is bigger than many other city. Answer କ'ଣ ହେଇଯିବ ତାହେଲେ? ବି ଆନ୍ସର ହେଇଯିବ। ଠିକ୍ ଅଛି। କ'ଣ ହେଇଯିବ ଆନ୍ସର ଆମର? ବି ଆନ୍ସର ହେଇଯିବ। ଠିକ୍ ଅଛି। ଚାଲ, 27 ନମ୍ବରଟା ଦେଖ। ଏଇଟା ପ୍ରିଭିୟସରେ ଅଲରେଡ଼ି ଆସି ସାରିଥିଲା। ଠିକ୍ ଅଛି। ମନ ଦେଇକି ଏଇଟା ଦେଖିବ। ଲେଖା ହେଇଛି, "Who wrote this book?" ଏଇ ସେଣ୍ଟେନ୍ସଟା ପଢ଼। "Who wrote this book?" ଏଇଟାକୁ ତୁମକୁ ପାସିଭ୍ ଭଏସ୍ରେ ଲେଖିବାର ଅଛି। କେଉଁଥିରେ? ପାସିଭ୍ ଭଏସ୍ରେ। ହୁଟା ଯେତେବେଳେ ପାସିଭ୍ ଭଏସ୍ ହେବ, କ'ଣ ହେଇଯିବ? ହୁମ୍ ହେଇଯିବ। ଦେଖ, ସବୁ ସେଣ୍ଟେନ୍ସରେ ହୁମ୍ ଅଛି, by whom, by whom, by whom, by whom. କିନ୍ତୁ ଏଇଠି ତୁମକୁ ଗୋଟେ ଜିନିଷ ନୋଟିସ୍ କରିବାର ଅଛି, ଏଇଟା କେଉଁ ଟେନ୍ସରେ ଏଇଟା ଲେଖା ହେଇଛି? "Who wrote this book?" ଏଇଟା ଲେଖା ହେଇଛି ପାଷ୍ଟ ଇଣ୍ଡିଫିନାଇଟ୍ରେ। ପାଷ୍ଟ ଇଣ୍ଡିଫିନାଇଟ୍କୁ ଯେତେବେଳେ ଆମେ ପାସିଭ୍ କରୁ, ଆସେ କ'ଣ? ୱାଜ୍ ୱେର୍ ଆସେ। କ'ଣ ଆସେ? ୱାଜ୍ ୱେର୍ ଆସେ। ଦେଖ, ଏଇ ସେଣ୍ଟେନ୍ସରେ is ଅଛି, ଏଇ ସେଣ୍ଟେନ୍ସରେ ୱାଜ୍ ଅଛି, will ଅଛି, ଉଡ୍ ଅଛି। କେଉଁ ସେଣ୍ଟେନ୍ସରେ ୱାଜ୍ ୱେର୍ ଅଛି? ଏଇ ସେକେଣ୍ଡ ସେଣ୍ଟେନ୍ସରେ। ଏଇ ସେକେଣ୍ଡ ସେଣ୍ଟେନ୍ସଟା ହେଇଯିବ ଆମର ଆନ୍ସର, ବି ହେଇଯିବ ଆନ୍ସର। ପାସିଭ୍ ଭଏସ୍ ବହୁତ ସୋଜା, ଗୋଟେ ଦିନ ଲାଗିବ ବୁଝିବାକୁ। ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବ, କାହିଁକିନା ସବୁ ଭିଡ଼ିଓ ଅଲରେଡ଼ି ତୁମ ପାଇଁ ଆଭେଲେବୁଲ୍ ଅଛି। ଠିକ୍ ଅଛି। 28 ନମ୍ବର ଦେଖ, ଏଠି ଆର୍ଟିକିଲ୍ ତୁମକୁ ବାଛିବାକୁ ପଡ଼ିବ। କ'ଣ? 28 ନମ୍ବର ତୁମକୁ ଆର୍ଟିକିଲ୍ ବାଛିବାକୁ ପଡ଼ିବ। ଠିକ୍ ଅଛି। ଏଠି ମନ ଦେଇକି ବାଛିବ। ବାଛିବା ପୂର୍ବରୁ ଗୋଟେ ଜିନିଷ କହିଦେଉଛି, ଏଇଟା ଅଲରେଡ଼ି ପଢ଼େଇ ଦେଇଛି ଭିଡ଼ିଓରେ, ଆର ଥିଓରି କ୍ଲାସ୍ ସରିଯାଇଛି, କିନ୍ତୁ ଆଉ ଥରେ କହିଦେଉଛି। କିଛି ଲେଖୁଛି ଦେଖ, ଏଇଟା ହେଲା ଅ, ଆ, ଇ, ଏ, ଓ। ଯେଉଁ ୱାର୍ଡ଼ର ଷ୍ଟାର୍ଟିଂରେ ଅ, ଆ, ଇ, ଏ, ଓ ଆସୁଛି, ତାଙ୍କ ପୂର୍ବରୁ ଲାଗିବ ଆନ୍। ଯଦି ଏଇ ସାଉଣ୍ଡ ଆସୁନି, ସାଉଣ୍ଡ ଲେଟର କଥା ମୁଁ କହୁନି, ସାଉଣ୍ଡ। ଯଦି ଯେଉଁ ୱାର୍ଡ଼ଟା ତମେ ପଢ଼ୁଛ, ଯଦି ତା ଷ୍ଟାର୍ଟିଂରେ ଅ, ଆ, ଇ, ଏ, ଓ ସାଉଣ୍ଡ ଆସୁଛି, ତୁମେ ଆନ୍ ଲଗେଇବ, ନହେଲେ ଏ ଲଗେଇବ। ଦେଖ, "Raju is dash honest boy." ଏଇଟା ହନେଷ୍ଟ ପଢ଼ିବନି, ଏଇଟା ଅନେଷ୍ଟ ପଢ଼ାଯାଏ। କ'ଣ ପଢ଼ାଯାଏ? ଅନେଷ୍ଟ ବୟ। ଏଇ ୱାର୍ଡ଼ଟାକୁ ଯେତେବେଳେ ପଢ଼ୁଛ, ଅନେଷ୍ଟ ସାଉଣ୍ଡ କ'ଣ ଆସୁଛି? ଅ। ଅ ସାଉଣ୍ଡ ଆସିଲେ କ'ଣ ଲାଗିବ? ଆନ୍ ଲାଗିବ। ଏଠି ଆନ୍ସର କ'ଣ ହେଇଯିବ? ଆନ୍। ଠିକ୍ ଅଛି। ତାପରେ ଦେଖ, 29 ନମ୍ବରଟା ଦେଖ। 29 ନମ୍ବରଟା ହେଉଛି କ'ଣ? "He is dash orphan." ଅ ସାଉଣ୍ଡ ଆସୁଛି, କ'ଣ ଲାଗିବ? ଆନ୍ ଲାଗିବ। ଏଇ ଅ, ଆ, ଇ, ଏ, ଓ। ଠିକ୍ ଅଛି। ଏଠି 30 ନମ୍ବରଟା ଦେଖିବ। He is dash European. Sound କ'ଣ ଆସୁଛି? ୟ। ଅ ଆସୁନି, ଆ ଆସୁନି, ଇ ଆସୁନି, ଏ ଆସୁନି, ଓ ଆସୁନି। ତାହେଲେ କ'ଣ ଲାଗିବ? ଏଇଟା ତୁମେ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.